ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଶତ୍ରୁ ପ୍ରତ୍ୟୟ। ପ୍ରଥମେ ଦେଖିନେବା ଏହାର କିଛି ନିୟମ। ଶତ୍ରୁ ପ୍ରତ୍ୟୟର ପୁଲିଙ୍ଗ ଶବ୍ଦର ଶେଷରେ ଅନ୍, ସ୍ତ୍ରୀଲିଙ୍ଗରେ ଅନ୍ତି ଏବଂ କ୍ଳୀବଲିଙ୍ଗର ଶେଷରେ ଅତ୍ ଅବଶିଷ୍ଟ ରହେ। ଏହାର ଅର୍ଥ, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଯଦି ପୁଲିଙ୍ଗ ହୋଇଥାଏ, ତେବେ ଶବ୍ଦ ଶେଷରେ ଅନ୍ ଉଚ୍ଚାରଣ ଆସେ। ସେହିପରି ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହୋଇଥାଏ, ତେବେ ଶବ୍ଦ ଶେଷରେ ଅନ୍ତି ଉଚ୍ଚାରଣ ଆସେ ଏବଂ ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଯଦି କ୍ଳୀବଲିଙ୍ଗ ହୋଇଥାଏ, ତେବେ ଶବ୍ଦ ଶେଷରେ ଅତ୍ ଉଚ୍ଚାରଣ ଆସେ। ତେବେ ଏହିପରି ଆମେ ଶତ୍ରୁ ପ୍ରତ୍ୟୟକୁ ଜାଣିପାରିବା। ତେବେ ଏଠାରେ ଆମେ ଜାଣିଲେ, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଯଦି ପୁଲିଙ୍ଗ ଅଛି, ତେବେ ଶବ୍ଦ ଶେଷରେ ଅନ୍ ଉଚ୍ଚାରଣ ଆସେ। ଯଦି ସ୍ତ୍ରୀଲିଙ୍ଗ ଥାଏ, ତେବେ ଅନ୍ତି ଉଚ୍ଚାରଣ ଆସେ। ଯଦି କ୍ଳୀବଲିଙ୍ଗ ଅଛି, ତେବେ ଅତ୍ ଉଚ୍ଚାରଣ ଆସିବ। ଏହିପରି ଭାବରେ ଆମେ ଶତ୍ରୁ ପ୍ରତ୍ୟୟକୁ ଚିହ୍ନି ପାରିବା। ପରବର୍ତ୍ତୀ ନିୟମ, ଶତ୍ରୁ ପ୍ରତ୍ୟୟ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ହୋଇଥାଏ। ଅର୍ଥାତ୍ ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦଗୁଡ଼ିକ ବର୍ତ୍ତମାନ କାଳରେ ହିଁ ହୋଇଥାଏ। ଏହି ପ୍ରତ୍ୟୟାନ୍ତ ଶବ୍ଦଗୁଡ଼ିକ କର୍ତ୍ତାର ଲିଙ୍ଗ ଏବଂ ବଚନ ଅନୁସାରେ ପରିବର୍ତ୍ତନ ହୋଇଥାନ୍ତି। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣ, ଗମ୍ ଯୁକ୍ତ ଶତ୍ରୁ। ଏହାର ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ ପୁଲିଙ୍ଗରେ ହେଇଛି ଗଚ୍ଛନ୍, ସ୍ତ୍ରୀଲିଙ୍ଗରେ ଗଚ୍ଛନ୍ତି ଏବଂ କ୍ଳୀବଲିଙ୍ଗରେ ହେଇଛି ଗଚ୍ଛତ୍। ବର୍ତ୍ତମାନ ଜାଣିବା ଏହି ପ୍ରତ୍ୟୟଗୁଡ଼ିକ କିପରି ନିଷ୍ପନ୍ନ କରାଗଲା। ତ ଆମେ ପୂର୍ବରୁ ଜାଣିଛେ, ନିୟମ ଅନୁସାରେ ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ ପରସ୍ମୈପଦୀ ଧାତୁମାନଙ୍କର ବର୍ତ୍ତମାନ କାଳରେ ହୋଇଥାଏ, ଯେପରିକି ଗମ୍ ଧାତୁ, ସ୍ତା ଧାତୁ ଇତ୍ୟାଦି। ଏହି ଧାତୁମାନଙ୍କ ରୂପ ଲଟ୍ ଲକାରରେ ତି, ତଃ ଏବଂ ଅନ୍ତି ହୋଇଥାନ୍ତି। ଅର୍ଥାତ୍ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଏହିପରି ରୂପରେ ଏମାନେ ଥାଆନ୍ତି। ତେଣୁ ଆମେ ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକୁ କେବଳ ଲଟ୍ ଲକାରରେ ହିଁ କରିପାରିବା। ତେଣୁ ଆମେ ଏଠାରେ ଜାଣିଲେ, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ କେବଳ ପରସ୍ମୈପଦୀ ଧାତୁମାନଙ୍କର ଲଟ୍ ଲକାର ହିଁ ହୋଇଥାଏ। ତେଣୁ ପ୍ରଥମ ଉଦାହରଣରେ ଆମେ ଜାଣିଲେ, ଗମ୍ ଧାତୁ ଏକ ପରସ୍ମୈପଦୀ ଧାତୁ ଏବଂ ଏହାର ଲଟ୍ ଲକାର ରୂପ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି ହୋଇଥାଏ। ସେଥିପାଇଁ ଗମ୍ ଧାତୁରେ ଶତ୍ରୁ ପ୍ରତ୍ୟୟ ଯୋଗ ହେଲେ ଶତ୍ରୁ ପ୍ରତ୍ୟୟ ପୁଲିଙ୍ଗରେ ଅନର ରୂପ ହୋଇଥାଏ। ତେଣୁ ଏଠାରେ ଆନ୍ସର ହେଇଛି ଗଚ୍ଛନ୍ ଏବଂ ସ୍ତ୍ରୀଲିଙ୍ଗରେ ରୂପ ହୋଇଥାଏ ଅନ୍ତି। ତେଣୁ ଏଠାରେ ସ୍ତ୍ରୀଲିଙ୍ଗ ହେଇଛି ଗଚ୍ଛନ୍ତି। ସେହିପରି କ୍ଳୀବଲିଙ୍ଗର ରୂପ ଅତ୍ ହୋଇଥାଏ। ତେଣୁ ଏଠାରେ ଆନ୍ସର ହେଇଛି ଗଚ୍ଛତ୍। ପରବର୍ତ୍ତୀ ଉଦାହରଣ, ସ୍ଥାଯୁକ୍ତ ଶତ୍ରୁ। ଏହାର ଲଟ୍ ଲକାର ରୂପ ତିଷ୍ଠତି ହୋଇଥାଏ। ତେଣୁ ଏଠାରେ ତିଷ୍ଠ ସହିତ ଯଦି ଶତ୍ରୁ ଯୋଗ ହୁଏ, ଏହାର ପୁଲିଙ୍ଗରେ ହେଇଯିବ ତିଷ୍ଠନ୍। ସେହିପରି ସ୍ତ୍ରୀଲିଙ୍ଗରେ ହେବ ତିଷ୍ଠନ୍ତି ଏବଂ କ୍ଳୀବଲିଙ୍ଗରେ ତିଷ୍ଠତ୍। ପରବର୍ତ୍ତୀ ଉଦାହରଣ, ଭ୍ରମଯୁକ୍ତ ଶତ୍ରୁ। ଏହାର ଲଟ୍ ଲକାରରେ ଭ୍ରମ ଧାତୁ ସହିତ ଯଦି ଶତ୍ରୁ ପ୍ରତ୍ୟୟର ନିଷ୍ପନ୍ନ ହେଉଛି, ତେବେ ପୁଲିଙ୍ଗରେ ଶତ୍ରୁ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ପୁଲିଙ୍ଗର ରୂପ ହେଇଯିବ ଭ୍ରମନ୍। ସେହିପରି ଭ୍ରମ ଧାତୁ ସହିତ ଯଦି ଶତ୍ରୁ ପ୍ରତ୍ୟୟକୁ ଯୋଗ କରାଯାଏ, ତେବେ ସ୍ତ୍ରୀଲିଙ୍ଗରେ ତାହା ଅନ୍ତିକୁ ପରିବର୍ତ୍ତନ ହୋଇଯାଏ। ତେଣୁ ଏଠାରେ ଆନ୍ସର ହେଇଯିବ ଭ୍ରମନ୍ତି ଏବଂ କ୍ଳୀବଲିଙ୍ଗରେ ହେଇଯିବ ଭ୍ରମତ୍। ସେହିପରି ପରବର୍ତ୍ତୀ ଉଦାହରଣ, ଦୃଶଯୁକ୍ତ ଶତ୍ରୁ। ଏହାର ଲଟ୍ ଲକାର ରୂପ ହେଇଥାଏ ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି। ତେଣୁ ଏଠାରେ ଦୃଶ୍ ଧାତୁ ସହିତ ଶତ୍ରୁ ପ୍ରତ୍ୟୟ ଯୋଗ ହେଲେ ପୁଲିଙ୍ଗରେ ହେଇଯିବ ପଶ୍ୟନ୍। ସେହିପରି ସ୍ତ୍ରୀଲିଙ୍ଗରେ ଶତ୍ରୁ ପ୍ରତ୍ୟୟ ଅନ୍ତିକ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ହେଇଯିବ ପଶ୍ୟନ୍ତି ଏବଂ ଶେଷରେ କ୍ଳୀବଲିଙ୍ଗର ରୂପ ମଧ୍ୟ ହେଇଯିବ ପଶ୍ୟତ୍। ପରବର୍ତ୍ତୀ ଉଦାହରଣ, ବଦ୍ ଯୁକ୍ତ ଶତ୍ରୁ। ଏହାର ମଧ୍ୟ ଲଟ୍ ଲକାର ରୂପରେ ଶତ୍ରୁ ପ୍ରତ୍ୟୟ ଯୋଗ ହେଲେ ପୁଲିଙ୍ଗରେ ହେଇଯିବ ବଦନ, ସ୍ତ୍ରୀଲିଙ୍ଗରେ ବଦନ୍ତି ଏବଂ କ୍ଳୀବଲିଙ୍ଗରେ ବଦତ୍। ତେଣୁ ଏଠାରେ ଆମେ ଜାଣିଲେ, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ ପରସ୍ମୈପଦୀ ଧାତୁମାନଙ୍କର କେବଳ ଲଟ୍ ଲକାରେ ହିଁ ହୋଇଥାଏ ଏବଂ ଏହି ଧାତୁମାନଙ୍କର ଲଟ୍ ଲକାର ରୂପରେ ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ହେଲେ ପୁଲିଙ୍ଗର ରୂପ ଅନ୍ ଏବଂ ସ୍ତ୍ରୀଲିଙ୍ଗରେ ଅନ୍ତି ଏବଂ କ୍ଳୀବଲିଙ୍ଗରେ ଅତ୍ର ରୂପ ହୋଇଥାଏ। ଯେପରିକି ଆମେ ଏଠାରେ କଲେ ଗଚ୍ଛନ୍, ଗଚ୍ଛନ୍ତି, ଗଚ୍ଛତ୍। ଏବେ ଆମେ ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକୁ ବାକ୍ୟ ମାଧ୍ୟମରେ ଦେଖିବା।
ପ୍ରଥମ ବାକ୍ୟଟି, ବାଳକଟି ଯାଉ ଯାଉ ପଡ଼ିଗଲା। ତେଣୁ ଏଠାରେ ସଂସ୍କୃତରେ ହେଇଛି ବାଳକଃ ଗଚ୍ଛନ୍ ଅପତତ୍। ଏଠାରେ ବାଳକ ଶବ୍ଦଟି ପୁଲ୍ଲିଙ୍ଗ ଥିବାରୁ ଗମ୍ ଧାତୁର ଗଚ୍ଛନ୍ର ରୂପ ହୋଇଛି। ତେଣୁ ଏଠାରେ ଆମେ ଜାଣିଲେ ଏହି ବାକ୍ୟରେ ବାଳକ ପୁଲ୍ଲିଙ୍ଗ ଥିବାରୁ ଗମ୍ ଧାତୁରେ ଅନ୍ର ରୂପ ହେଇଛି। ତେଣୁ ଆନ୍ସର ହେଇଛି ଗଚ୍ଛନ୍। ସେହିପରି ପରବର୍ତ୍ତୀ ବାକ୍ୟ, ଝିଅଟି ଯାଉ ଯାଉ ପଡ଼ିଗଲା। ଏହାର ସଂସ୍କୃତରେ ହେଇଛି ବାଳିକା ଗଚ୍ଛନ୍ତି ଅପତତ୍। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ବାଳିକା ଶବ୍ଦଟି ସ୍ତ୍ରୀଲିଙ୍ଗ ଥିବାରୁ ଏଠାରେ ଗମ୍ ଧାତୁର ରୂପ ସ୍ତ୍ରୀଲିଙ୍ଗ ଗଚ୍ଛନ୍ତି ହେଇଛି ଏବଂ ବାଳିକା ଶବ୍ଦଟି ଏକବଚନ ଥିବାରୁ ଏଠାରେ ଗଚ୍ଛନ୍ତି ଏକବଚନ ରୂପ ହେଇଛି। ଯଦି ବାକ୍ୟର କର୍ତ୍ତା ଦୁଇ ବଚନ ଏବଂ ବହୁବଚନ ଥାଏ, ସେହି ଅନୁସାରେ କ୍ରିୟାର ରୂପ ମଧ୍ୟ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ଉଦାହରଣ, ଗାଡ଼ିଟି ଯାଉ ଯାଉ ପଡ଼ିଗଲା। ସଂସ୍କୃତରେ ହେଇଛି ଯାନମ୍ ଗଚ୍ଛତ୍ ଅପତତ୍। ଏଠାରେ ଗାଡ଼ିଟି କ୍ଳୀବଲିଙ୍ଗ ଥିବାରୁ କ୍ରିୟାପଦରେ ମଧ୍ୟ କ୍ଳୀବଲିଙ୍ଗ ହେଇଛି। ତା ସହିତ ବାକ୍ୟରେ କର୍ତ୍ତା ଏକବଚନ ଥିବାରୁ ଏଠାରେ ଶତ୍ରୁପ୍ରତ୍ୟୟ ନିଷ୍ପନ୍ନ ପଦ ମଧ୍ୟ ଏକବଚନର ରୂପ ହେଇଛି।